ସ୍ବେଚ୍ଛାସେବୀ ଅନୁଷ୍ଠାନରେ ବିବାହ ବାର୍ଷିକ ପାଳିଲେ ସ୍ୱାଧୀନ ସଂସ୍ଥାନ ଅଧ୍ୟକ୍ଷ। ଡେଲାଙ୍ଗ ବ୍ଲକର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସ୍ୱାଧୀନ ସେବା ସଂସ୍ଥାନର ଅଧ୍ୟକ୍ଷ ନିଜର ପ୍ରଥମ ବିବାହ ବାର୍ଷିକ ଉତ୍ସବକୁ ସେହି ଅଞ୍ଚଳର ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ ଆଭାରେ ପାଳନ କରିଛନ୍ତି। ଜନ୍ମଦିନ ହେଉ କି ବିବାହ ବାର୍ଷିକୋତ୍ସବ ପାଳନ କଥା ଉଠିଲେ ଗ୍ରାମରୁ ସହର ଆରମ୍ଭ କରି ଘରେ ଘରେ ଭୋଜି ଭାତର ଆସର ମେଲିଥାଏ। କିନ୍ତୁ ଏହି ମହାମାରୀ କରୋନା ସବୁ ଫିକା ପକାଇ ଦେଇଛି। ମହାମାରୀ କରୋନାକୁ ଆଖି ଆଗରେ ରଖି ପ୍ରଥମ ବିବାହ ଉତ୍ସବ ଡେଲାଙ୍ଗ ଷ୍ଟେସନସ୍ଥିତ ଆଭା ପରିସରରେ ସ୍ୱାଧୀନ ସେବା ସଂସ୍ଥାନର ମୁଖ୍ୟ ତଥା ଅଧ୍ୟକ୍ଷ ଶଶିଶେଖର ରାୟ ଓ ତାଙ୍କ ଧର୍ମପତ୍ନୀ ଲୋପାମୁଦ୍ରା ନିଶଙ୍କ ପାଳନ କରିଛନ୍ତି। ଏହି ଅନୁଷ୍ଠାନ ପରିସରରେ ଅସହାୟ, ଦିବ୍ୟାଙ୍ଗ, କୁଷ୍ଠରୋଗୀ, ଜରାଶ୍ରୟରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କ ସହିତ ବାର୍ଷିକୋତ୍ସବରେ କେକ୍ କାଟି ପାଳନ କରିଛନ୍ତି। ସେହିମାନଙ୍କ ମୁହଁରେ ହସ ଫୁଟାଇ ନିଜକୁ ଖୁସି କରିଛନ୍ତି ଏହି ଦମ୍ପତି ଦ୍ୱୟ। ସେମାନଙ୍କ ପାଇଁ ଖାଇବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଭାର ସମ୍ପାଦକ ଦୁର୍ଯ୍ୟୋଧନ ପରିଡ଼ା, ସହକାରୀ ସମ୍ପାଦକ ବାଲୁକେଶ୍ୱର ପରିଡ଼ା, କ୍ୟାସିୟର ରାଜେନ୍ଦ୍ର ପ୍ରସାଦ ରଥ, ସ୍ୱେଚ୍ଛାସେବୀ ଡକ୍ଟର କ୍ଷେତ୍ରବାସୀ ପ୍ରଧାନ, ସମାଜସେବୀ ବିଶ୍ୱଜିତ ପାଢ଼ୀ, ଯୁବ ସଂଗଠନର ପ୍ରତ୍ୟୁଷ ନିଶଙ୍କ ପ୍ରମୁଖମାନେ ଉପସ୍ଥିତ ରହିଥିଲେ। Bureau report, News 10 Odisha Live.